ଶୀଘ୍ର ଆସୁଥିବା ଅତି ପବିତ୍ର ଆଉ ଅତି ମହାନ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ପୁନର୍ବାର ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ଆଉ ପରମେଶ୍ୱର ଏଇ ଦିନମାନଙ୍କରେ ଆମମାନଙ୍କ ସହିତ ସେ କଥା ହେଉଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ପୁନର୍ବାର ଗୋଟିଏ ଛୋଟିଆ ପ୍ରସଙ୍ଗ ନେଇ ଆପଣମାନଙ୍କ ନିକଟକୁ ଆସିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ କରିଛନ୍ତି, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଜି ଯେଉଁ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା, ଶେଷ ଦିନମାନଙ୍କର ତିନି ପ୍ରକାର ପ୍ରେମ, ଶେଷ ଦିନମାନଙ୍କର ତିନି ପ୍ରକାର ପ୍ରେମ, ସେଇ ବିଷୟରେ ଆମେ ଅଳ୍ପ ସମୟ କଥାବାର୍ତ୍ତା ହେବାର ଆବଶ୍ୟକ ରହିଛି। ତାହା ଆମେ ପାଇପାରିବା ଆମେ ଦ୍ୱିତୀୟ ତୀମଥି ତାହାର 3 ଅଧ୍ୟାୟର 1 ପଦରେ। ପାଉଲ ଏ ପ୍ରକାର ଏହି ସ୍ଥାନରେ ଲେଖନ୍ତି, ଏହା ଜାଣିଥାଅ ଯେ, କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। ଏଇ ଜାଗାରେ ପାଉଲ ସେ ମଣ୍ଡଳୀକୁ ସେ ଲେଖୁଛନ୍ତି ଆଉ ସେ କହୁଛନ୍ତି ଯେ ଶେଷ ଦିନମାନଙ୍କରେ ମଣ୍ଡଳୀ ମଧ୍ୟରେ ଭୀଷଣ ସମୟ ଉପସ୍ଥିତ ହେବ। ସେ ଭୀଷଣ ସମୟ ନିନ୍ଦା ତାଡ଼ନା, ସେ ଭୀଷଣ ସମୟ ମହାମାରୀ, ସେ ଭୀଷଣ ସମୟ ଯୁଦ୍ଧ ସଂଗ୍ରାମ, ଏ ବିଷୟରେ ସେ ଲେଖୁନାହାନ୍ତି। ଏହା ସବୁଯାକ ମଣ୍ଡଳୀ ବାହାରର ଚିହ୍ନ ଗୁଡ଼ିକ। ନିନ୍ଦା ତାଡ଼ନା ହେବା, ମହାମାରୀ ହେବା, ଯୁଦ୍ଧ ହେବା, ଏହା ମଣ୍ଡଳୀ ବାହାର ଚିହ୍ନ। ମାତ୍ର ମଣ୍ଡଳୀ ଭିତରେ, ଚର୍ଚ୍ଚ ଭିତରେ ଆଉ ବିଶ୍ୱାସୀମାନଙ୍କ ଭିତରେ ଯେଉଁ ସବୁ ଚିହ୍ନ ଲକ୍ଷଣ ଗୁଡ଼ିକ ଦେଖାଯିବ, ସେଇ ବିଷୟରେ ପାଉଲ ଆମମାନଙ୍କୁ ସେ ସଜାଗ କରୁଛନ୍ତି। ସେଇ ଯେଉଁ ଭୀଷଣ ସମୟ କଥା ସେ କହୁଛନ୍ତି, ଏହି ଭୀଷଣ ସମୟ ମଣ୍ଡଳୀ ମଧ୍ୟରେ ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନଷ୍ଟ କରିବ। ନିନ୍ଦା ତାଡ଼ନା କୌଣସି ବିଶ୍ୱାସୀ ଭାଇ ଭଉଣୀମାନଙ୍କୁ ନଷ୍ଟ କରିବ ନାହିଁ। ନିନ୍ଦା ତାଡ଼ନା ମଣ୍ଡଳୀକୁ ପରିଷ୍କାର କରିବ ଆଉ ମଣ୍ଡଳୀକୁ ବୃଦ୍ଧି ସାଧନରେ ସାହାଯ୍ୟ କରିବ। ଏହା ଇତିହାସ ସାକ୍ଷ୍ୟ ଦିଏ। 2000 ବର୍ଷର ମଣ୍ଡଳୀ ଇତିହାସରେ ମଣ୍ଡଳୀରେ ଯେଉଁ ସମୟରେ ନିନ୍ଦା ତାଡ଼ନା ଆସିଛି, ସେହି ସମୟରେ ମଣ୍ଡଳୀ ପରିଷ୍କୃତ ହେଇଛି ଆଉ ମଣ୍ଡଳୀ ସଂଖ୍ୟାରେ ସେ ବଢ଼ିଛି। ମାତ୍ର ଏହି ସ୍ଥାନରେ ଯେଉଁ ସାଧୁ ପାଉଲ ସେ ଆମମାନଙ୍କୁ ଭୀଷଣ ସମୟ କଥା କହୁଛନ୍ତି, ମଣ୍ଡଳୀ ମଧ୍ୟରେ ଶେଷ ଦିନମାନଙ୍କରେ ଯେଉଁ ପ୍ରକାର ବିଶ୍ୱାସୀମାନଙ୍କ ମଧ୍ୟରେ ଚିହ୍ନ ଲକ୍ଷଣ ଗୁଡ଼ିକ ଦେଖାଯିବ, ତାହା ମଣ୍ଡଳୀକୁ ନଷ୍ଟ କରିବ। ଆଉ ସେ ଭୀଷଣ ସମୟଠାରୁ ମଣ୍ଡଳୀ ଯେ ପ୍ରକାର ନିଜକୁ ରକ୍ଷା କରିପାରିବ, ସେଥିପାଇଁ ଆଜିକୁ 2000 ବର୍ଷ ପୂର୍ବେ ସାଧୁ ପାଉଲଙ୍କ ଦ୍ୱାରା ପ୍ରଭୁ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ଆଉ ସେ ଭୀଷଣ ସମୟର ପ୍ରଥମ ଚିହ୍ନ 2 ପଦ ଲେଖାଗଲା, କାରଣ ଲୋକମାନେ କହିବାକୁ ଗଲେ ଏହା ମଣ୍ଡଳୀ ବାହାର ଲୋକମାନଙ୍କ କଥା ସେ କହୁନାହାନ୍ତି, ମଣ୍ଡଳୀ ଭିତରେ ଥିବା ବିଶ୍ୱାସୀ ଭାଇ ଭଉଣୀମାନଙ୍କର କଥା ସେ ଆମମାନଙ୍କୁ କହୁଛନ୍ତି। ଆଉ କ'ଣ ସେମାନେ ଆତ୍ମପ୍ରିୟ, କାରଣ ଲୋକମାନେ ଆତ୍ମପ୍ରିୟ ହେବେ, ନିଜକୁ ପ୍ରେମ କରିବା। ଆଜି ଦୁନିଆର ବିଗିଡ଼ବାର ବା ଦୁନିଆ ନଷ୍ଟକୁ ନଷ୍ଟ ହେଇଯିବାର ମୁଖ୍ୟ କାରଣ ହେଲା ନିଜକୁ ପ୍ରେମ, ସେଲ୍ଫ ଲଭ୍। ଯେଉଁ ସମୟରେ ଆମେ ନିଜକୁ ପ୍ରେମ କରିବା, ସବୁଠୁ ଅଧିକ ପ୍ରେମ ଯେତେବେଳେ ଆମେ ନିଜକୁ କରିବା, ସେଇ ସମୟରେ ସବୁ ପ୍ରକାର ମନ୍ଦତା, ସବୁ ପ୍ରକାର ଦୁଷ୍ଟତା ଆରମ୍ଭ ହେବ। ପରିବାର ମଧ୍ୟରେ ଯଦି ଆମେ କେବଳ ନିଜର ଖୁସି, ନିଜର ସୁବିଧାକୁ ଆମେ ଦେଖିବା, ପରିବାର ଅଶାନ୍ତି ଆରମ୍ଭ ହେବ। ମଣ୍ଡଳୀ ମଧ୍ୟରେ ଯଦି ନିଜର ଖୁସି, ନିଜର ସୁବିଧାକୁ ଆମେ ଦେଖିବା, ତାହେଲେ ଅଶାନ୍ତି ଆରମ୍ଭ ହେବ। ମଣ୍ଡଳୀ ମଧ୍ୟରେ ଶେଷ ଦିନମାନଙ୍କରେ କ'ଣ ଦେଖାଯିବ ଯେ ଆତ୍ମପ୍ରିୟ, ନିଜକୁ ପ୍ରେମ କରିବା, ନିଜର ସୁଖ ସୁବିଧା, ନିଜର ଇଚ୍ଛା, ନିଜର ଅଭିଳାଷ, ଏଇ ବିଷୟ ଗୁଡ଼ିକ ମଣ୍ଡଳୀ ମଧ୍ୟରେ ଶେଷ ଦିନମାନଙ୍କରେ ଦେଖାଯିବ, ଯାହାକୁ ଆତ୍ମପ୍ରିୟ କୁହାଯାଏ। ପରମେଶ୍ୱର ଆମମାନଙ୍କୁ ପରମେଶ୍ୱର ପ୍ରେମୀ, ଆତ୍ମପ୍ରେମୀ ନାହିଁ, ପ୍ରଭୁ ପ୍ରେମୀ ହେବା ନିମନ୍ତେ ସେ ଆମମାନଙ୍କୁ ଆହ୍ୱାନ କରିଛନ୍ତି। ଯେଉଁ ସମୟରେ ଆମେ ପ୍ରଭୁ ପ୍ରେମୀ ହେବା, ତାହେଲେ ଆମମାନଙ୍କ ମଧ୍ୟରେ ସମସ୍ତ ପ୍ରକାର ଉତ୍ତମତା ଦେଖାଯିବ। ମାତ୍ର ଯେଉଁ ସମୟରେ ଆମେ ଆତ୍ମପ୍ରେମୀ ହେବା, ଆତ୍ମପ୍ରିୟ ହେବା, ସେ ସମୟରେ ଅସୁବିଧା ହେବ। ଯେଉଁ ସମୟରେ ଇସ୍ରାଏଲ ଲୋକମାନେ ଗଲିହାତକୁ ଦାଉଦ ବଧ କଲା ପରେ ସେମାନେ ଗୋଟିଏ ଗୀତ ଗାଇଲେ ଯେ ଦାଉଦ ବଧ କଲେ ଅୟୁତ ଅୟୁତ, ଆଉ ସାଉଲ ବଧ କଲେ ସହସ୍ର ସହସ୍ର। ସେହି ସମୟରେ ଏଇ କଥା ସାଉଲଙ୍କୁ ବହୁତ ଖରାପ ଲାଗିଲା, କାରଣ ଅଧିକ ପ୍ରଶଂସା ଦାଉଦଙ୍କୁ ଲୋକ କଲେ। କାରଣ ସାଉଲ ସେ ଆତ୍ମପ୍ରିୟ ଲୋକ ଥିଲେ। ସେଥିପାଇଁ ସେ ଦାଉଦଙ୍କୁ ମାରିବା ପାଇଁ, ତାଙ୍କର ପ୍ରାଣ ନେବା ପାଇଁ ସେ ଲାଗି ପଡ଼ିଲେ। ଯେଉଁ ସମୟରେ ଏହି ପ୍ରକାର ଚିନ୍ତାଧାରା ତାଙ୍କର ଜୀବନରେ ଆସିଲା, ଆପଣ ପଢ଼ିପାରିବେ ପ୍ରଥମ ସାମୁଏଲ 18 ଅଧ୍ୟାୟରେ ଯେ ମନ୍ଦ ଆତ୍ମା ସାଉଲଙ୍କୁ ଆକ୍ରାନ୍ତ କରିବାକୁ ଲାଗିଲେ। ଶେଷ ଦିନମାନଙ୍କରେ ପ୍ରଥମ ପ୍ରେମ ଯେଉଁଟାକି ଆତ୍ମପ୍ରିୟ। ପ୍ରିୟମାନେ, ଯଦି ଆପଣ ସେ ପ୍ରକାର ହେଇଛନ୍ତି, ତାହେଲେ ଆପଣଙ୍କୁ ସେଠୁ ବାହାରି ଆସିବାକୁ ପଡ଼ିବ। ଆତ୍ମପ୍ରିୟ ମନୁଷ୍ୟକୁ ନଷ୍ଟ କରେ, ପରିବାରକୁ ନଷ୍ଟ କରେ, ମଣ୍ଡଳୀକୁ ନଷ୍ଟ କରେ, ସମାଜକୁ ନଷ୍ଟ କରେ। ଯେଉଁ ସମୟରେ ଆପଣ ପ୍ରଭୁ ପ୍ରେମକୁ ପ୍ରେମ କରିବାକୁ ଆରମ୍ଭ କରିବେ, ତାହେଲେ ସବୁ ବିଷୟ ପୁନର୍ନିର୍ମାଣ ହେଇଯିବ, ପୁନର୍ଗଠନ ହେଇଯିବ। ଆମକୁ ଆହ୍ୱାନ କରାଯାଏ ଯେ ତୁମେ ପରମେଶ୍ୱର ପ୍ରେମୀ ହୁଅ। ଦୁନିଆର ସବୁଠାରୁ ଅଧିକ ପ୍ରେମ ତୁମେ ଯଦି ପ୍ରଭୁଙ୍କୁ କରିବ ନାହିଁ, ତୁମେ ତାହାଙ୍କର ପଛରେ ଚାଲିପାରିବ ନାହିଁ, ତାହାଙ୍କର ଶିଷ୍ୟ ମଧ୍ୟ ହେଇପାରିବ ନାହିଁ। ପ୍ରଥମ ପ୍ରେମ ଆତ୍ମପ୍ରେମ। ଆଉ ଦ୍ୱିତୀୟ ଲେଖାଗଲା ଯେ କାରଣ ସେମାନେ ଆତ୍ମପ୍ରେମୀ, ଆତ୍ମପ୍ରିୟ ଆଉ ଧନ ଲୋଭୀ ବା ଧନକୁ ପ୍ରେମ କରିବା ଲୋକ ସେମାନେ ହେବେ। ବାଇବଲ ଆମମାନଙ୍କୁ କହେ, ପ୍ରଥମ ତିମୋଥି ତାହାର 6 ଅଧ୍ୟାୟ 10 ପଦରେ ଏ ପ୍ରକାର ଲେଖାଯାଏ, କାରଣ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। ପ୍ରିୟ ଭାଇ ଭଉଣୀମାନେ, ଧନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଏ ନାହିଁ କି ଶୟତାନ ସମସ୍ତ ଅନିଷ୍ଟର ମୂଳ ବୋଲି ଲେଖାଯାଏ ନାହିଁ। ମାତ୍ର ଧନ ରଖିବାଟା ଖରାପ ନୁହେଁ, ମାତ୍ର ଧନର ଲୋଭ, ଏଇଟା ଆପଣ ମନେ ରଖନ୍ତୁ। ବାଇବଲ ଆମକୁ କହେ, ସମସ୍ତ ଦୁନିଆର ସମସ୍ତ ଅନିଷ୍ଟର ମୂଳ ହେଉଛି ଧନ ଲୋଭ। ଧନ ଲୋଭ ଯେଉଁ ସମୟରେ ଆମ ଜୀବନରେ ଆସିବ, ସେଇ ସମୟରେ ସବୁ ଅନିଷ୍ଟ ଆମ ଜୀବନରେ ଦେଖାଯିବ। ଭାଇ ଭାଇ ମଧ୍ୟରେ ଗଣ୍ଡଗୋଳ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗଣ୍ଡଗୋଳ, ବିଭିନ୍ନ ପ୍ରକାର ଅଶାନ୍ତିକର ପରିସ୍ଥିତି ଗୁଡ଼ିକ ହେବ। ଆଉ ଏ ଯେଉଁ ଧନ ଲୋଭ ଶେଷ ଦିନମାନଙ୍କରେ ବିଶ୍ୱାସୀମାନଙ୍କ ଜୀବନରେ ସେ କ'ଣ ଦେଖାଯିବ? ଧନ ଲୋଭ। ପ୍ରଥମ ହେଲା ଆତ୍ମପ୍ରେମୀ ହେବେ ସେମାନେ, ଆତ୍ମାକୁ ନିଜକୁ ପ୍ରେମ କରିବେ। ଆଉ ଦ୍ୱିତୀୟ ବିଷୟ ସେମାନେ ଧନ ଲୋଭ। ସେଥିପାଇଁ ପାଉଲ ତିମୋତିଙ୍କୁ ଲେଖନ୍ତି, ତିମୋତି ଏଫିସ ମଣ୍ଡଳୀର ପାଳକ ଅଟନ୍ତି, ତାଙ୍କୁ ସେ ପରାମର୍ଶ ଦିଅନ୍ତି, ତାଙ୍କୁ ସେ କହନ୍ତି ଯେ ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ପରିତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ଯଦି ଆମେ ସେ ଧନ ଲୋଭରେ ଆମେ ଆସକ୍ତ ହେଇଯିବା ଆମେ, ତାହେଲେ କ'ଣ ହେବ? ଆମମାନଙ୍କର ବିଶ୍ୱାସକୁ ଆମେ ପରିତ୍ୟାଗ କରିବା। ସେଥିପାଇଁ ପାଉଲ କହନ୍ତି ଯେ ମୁଁ ମୋର ବିଶ୍ୱାସକୁ ରକ୍ଷା କରିଅଛି। ପାଉଲ ଜୀବନର ଶେଷ ନିଶ୍ୱାସ ଯାଏ ତାଙ୍କର ବିଶ୍ୱାସକୁ ସେ କ'ଣ କରିଥିଲେ? ରକ୍ଷା କରିଥିଲେ। ଉତ୍ତମ ଯୁଦ୍ଧରେ ସେ ପ୍ରାଣପଣ କରିଥିଲେ। ଯେଉଁ ସମୟରେ ଧନ ଲୋଭ ଆମମାନଙ୍କ ଜୀବନରେ ପଳେଇ ଆସେ, କ'ଣ ହୁଏ? ଲୋକମାନେ ବିଶ୍ୱାସକୁ ପରିତ୍ୟାଗ କରନ୍ତି। ଯେଉଁ ବିଶ୍ୱାସ ସେମାନଙ୍କୁ ପରିତ୍ରାଣ କରିପାରିବ, ଯେଉଁ ବିଶ୍ୱାସ ସେମାନଙ୍କୁ ପାପ ଉପରେ ଜୟଲାଭ କରିପାରିବ, ସେଇ ବିଶ୍ୱାସ ସେମାନଙ୍କ ଜୀବନରୁ ଚାଲିଯିବ। ସେଥିପାଇଁ ପାଉଲ ଏଇ ଶେଷ ଦିନମାନଙ୍କରେ ମଣ୍ଡଳୀରେ ଯେଉଁ ବିଷୟ ଗୁଡ଼ିକ ଘଟିବ, ତାହାକୁ ସେ କହୁଛନ୍ତି ଭୀଷଣ ସମୟ ଉପସ୍ଥିତ ହେବ। ଆଉ ଆପଣ ଜାଣିପାରୁଥିବେ, ଏଇ ଦିନମାନଙ୍କରେ ଆମେ ଶେଷ ଦିନରେ ବାସ କରୁଛୁ ଆଉ ଲୋକମାନଙ୍କ ମଧ୍ୟରେ ସେଇ ଭୀଷଣ ସମୟ ଗୁଡ଼ିକ, ସେଇ ଚିହ୍ନ ଲକ୍ଷଣ ଗୁଡ଼ିକ ଆମେ ଦେଖୁଛୁ। ଏ ଭିଡ଼ିଓ କରିବାର ଉଦ୍ଦେଶ୍ୟ ଯେ ଆମେ ସେ ସବୁରୁ, ସେହି ପ୍ରେମରୁ ଆମମାନେ ବାହାରିବା। ଆମେ ଆତ୍ମପ୍ରେମରୁ ବାହାରିବା, ଆମେ ସେ ଧନ ଲୋଭର ପ୍ରେମରୁ ଆମେ ବାହାରିବା, ନିଜକୁ ଆମେ ରକ୍ଷା କରିବା। ଏହି ପ୍ରେମ ଗୁଡ଼ିକ ଆମମାନଙ୍କର ଆତ୍ମିକ ଜୀବନକୁ ନଷ୍ଟ କରେ, ଆମ ପରିବାରକୁ ନଷ୍ଟ କରେ, ଆମ ମଣ୍ଡଳୀକୁ ନଷ୍ଟ କରେ, ଆମ ସମାଜକୁ ନଷ୍ଟ କରେ, ମୋର ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ଆତ୍ମପ୍ରିୟ ଯଦି ଆପଣ ଅଛନ୍ତି, ତାହେଲେ ଆପଣ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଫେରି ଆସନ୍ତୁ ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ମୁଁ ଆତ୍ମପ୍ରିୟ ଅଛି, ମୁଁ ଏବେ ପ୍ରଭୁ ପ୍ରେମୀ ହେବା ପାଇଁ ଚାହେଁ। ମୁଁ ଧନ ପ୍ରେମୀ ଅଛି, ମୁଁ ଏବେ ପ୍ରଭୁ ପ୍ରେମୀ ହେବା ପାଇଁ ଚାହେଁ। ତାହେଲେ ହିଁ ଆପଣ ନିଜକୁ ରକ୍ଷା କରିପାରିବେ। ତା ପଛେ ସେ ଆମମାନଙ୍କୁ ସେ କହୁଛନ୍ତି, 4 ପଦ ଯଦି ପଢ଼ିବା ଆମେ, ସେ ସ୍ଥାନରେ ଲେଖାଯାଏ ବିଶ୍ୱାସଘାତକ। ଦ୍ୱିତୀୟ ତିମୋଥି 3 ଅଧ୍ୟାୟର 4 ପଦ ଆମେ ପଢ଼ୁଛୁ ଆମେ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବରଂ ବିଳାସ ପ୍ରିୟ ହେବେ। ସୁଖ, ସୁବିଧା, ବିଳାସ ଏଇସବୁ ଗୁଡ଼ିକ ଶେଷ ଦିନମାନଙ୍କରେ ବିଶ୍ୱାସୀମାନଙ୍କ ଜୀବନରେ ଦେଖାଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ବିଳାସ ପ୍ରିୟ ହେଇଥାନ୍ତେ, ତାହେଲେ ସେ କେବେ ହେଲେ ମଧ୍ୟ ସ୍ୱର୍ଗ ଛାଡ଼ି ଏ ଧରାପୃଷ୍ଠକୁ ଆସିନଥାନ୍ତେ। ସେଇ ଗୋରୁ ଗୁହାଳରେ ସେ ଶୋଇନଥାନ୍ତେ। ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ନିଜର ସୁଖ ଚେଷ୍ଟା କଲେ ନାହିଁ, ସେ ବିଳାସ ପ୍ରେମୀ ହେଲେ ନାହିଁ। ସେ ସ୍ୱର୍ଗ ପରି ଉତ୍ତମ ସ୍ଥାନ ଛାଡ଼ି ଆପଣଙ୍କୁ ଆଉ ମୋତେ ଉଦ୍ଧାର କରିବା ନିମନ୍ତେ ସେ ଏହି ଧରାପୃଷ୍ଠକୁ ଆସି 33.5 ବର୍ଷ ମାନବ ରୂପରେ ରହି ଅନେକ କଷ୍ଟ ଯନ୍ତ୍ରଣା ସେ ସହ୍ୟ କଲେ। ଆମ ନିମନ୍ତେ କ୍ରୁଶୀୟ ମୃତ୍ୟୁବରଣ କଲେ, ଅପମାନକୁ ସେ ସହ୍ୟ କଲେ। ଆଉ ସେଇ ପ୍ରଭୁଙ୍କୁ ଯଦି ଆମେ ବିଶ୍ୱାସ କରି ଯଦି ଆମେ ବିଳାସରେ ରହିବା, ଆମେ ଯେଉଁ ପ୍ରକାର ସେ ଧନୀ ବ୍ୟକ୍ତି, ଯାହାକି ଆପଣମାନେ ପଢ଼ିପାରିବେ ଲୂକ ତାର 16 ଅଧ୍ୟାୟର 19 ପଦରେ, ସେ କ'ଣ କରୁଥିଲେ? ତାଙ୍କର ଧନକୁ ସେ ବିଳାସ ଭାବରେ, ବିଳାସରେ ସେ ତାଙ୍କର ଧନକୁ କ୍ଷେପଣ କରୁଥିଲେ। କାହିଁକି ବିଳାସ ଭାବରେ କ୍ଷେପଣ କରୁଥିଲେ? କାରଣ ତାଙ୍କର ମନ ପରିବର୍ତ୍ତନ ହେଇନଥିଲା। ଗୋଟେ ମନ ପରିବର୍ତ୍ତନ ହେଇଥିବା ଖ୍ରୀଷ୍ଟିଆନ କେବେ ହେଲେ ମଧ୍ୟ ସେ ସେହି ପ୍ରକାର ଭାବେ ନିଜର ଧନକୁ ବିଳାସତାରେ ସେ ତାକୁ ବ୍ୟବହାର କରିବ ନାହିଁ। ସେଥିପାଇଁ ସେ ଧନୀ ବ୍ୟକ୍ତି ସେ ନର୍କକୁ ଯାଉଅଛି। ପ୍ରିୟମାନେ, ପ୍ରଭୁ ଆମକୁ ଯାହା ଦେଇଛନ୍ତି ତାହାକୁ ଆମେ ଉପଭୋଗ କରିବା, ମାତ୍ର ସେ ସବୁ ଆମେ ବିଳାସ ପ୍ରିୟ ହେବା ନାହିଁ। ପାଉଲ କହୁଛନ୍ତି, ମୁଁ ସବୁ ଅବସ୍ଥାରେ ସନ୍ତୁଷ୍ଟ ରହିବାର ମୁଁ ଶିକ୍ଷା କରିଅଛି। ସେଇ ପ୍ରକାର ଆମମାନଙ୍କର ଜୀବନ ହେବାର ଆବଶ୍ୟକ ରହିଛି। ଯଦି ଆମେ ଶେଷ ଦିନମାନଙ୍କରେ ଅଛୁ, ଆମ ଜୀବନରେ ଯଦି ଆତ୍ମପ୍ରେମ, ଧନର ପ୍ରେମ, ବିଳାସର ପ୍ରେମ ଅଛି, ଆମେ ସେଠୁ ବାହାରିବାର ଅଛି। ଏଇ ତିନୋଟା ପ୍ରେମ ଆମକୁ ନଷ୍ଟ କରେ, ଆମ ପରିବାରକୁ ନଷ୍ଟ କରେ, ଆମ ମଣ୍ଡଳୀକୁ ନଷ୍ଟ କରେ, ଆମ ସମାଜକୁ ନଷ୍ଟ କରେ। ମାତ୍ର ଯେଉଁ ସମୟରେ ଆମେ ପ୍ରଭୁ ପ୍ରେମୀ ହେବା, ଈଶ୍ୱର ପ୍ରେମୀ ହେବା, ତାହେଲେ ଆମେ ନିଜେ ତ ଉଦ୍ଧାର ପାଇବା, ଆମେ ଆମ ପରିବାରକୁ ମଧ୍ୟ ରକ୍ଷା କରିପାରିବା, ଆମ ମଣ୍ଡଳୀକୁ ରକ୍ଷା କରିପାରିବା, ସମାଜକୁ ରକ୍ଷା କରିବା। ଯଦି ଏଇ ସମଗ୍ର ମାନବ ଜାତିକୁ କିଛି ରକ୍ଷା କରିବ, ପରମେଶ୍ୱରଙ୍କର ପ୍ରେମ। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ପ୍ରେମ ଦାନ କରିବା ଶିଖାଏ। ପ୍ରେମ ଅପକାର ସ୍ମରଣରେ ରଖେ ନାହିଁ। ପ୍ରେମ କ'ଣ କରେ ନାହିଁ ଯେ ସେ ଅନ୍ୟର ଅନିଷ୍ଟ ଚିନ୍ତା କରେ ନାହିଁ। ପ୍ରିୟମାନେ, ସେଥିପାଇଁ ଏଇ ଶେଷ ଦିନମାନଙ୍କରେ ଆମମାନେ ସେ ତିନି ପ୍ରକାର ପ୍ରେମ ଆମ ଜୀବନରେ ଦେଖା ନଯାଉ, ଈଶ୍ୱରଙ୍କ ପ୍ରେମ ଆମ ଜୀବନରେ ଦେଖାଯାଉ। 5 ପଦରେ ପାଉଲ ସେ ଆମମାନଙ୍କୁ କ'ଣ କହନ୍ତି? ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ପାଉଲ ଆମମାନଙ୍କୁ କହନ୍ତି, ଏହି ପ୍ରକାର ଲୋକମାନଙ୍କ ସହିତ, ଯେଉଁମାନେ ଏହି ପ୍ରକାର ପ୍ରେମ ଗୁଡ଼ିକ ସେମାନଙ୍କ ଜୀବନରେ ଅଛି, ଆତ୍ମପ୍ରେମ, ଧନର ପ୍ରେମ, ବିଳାସର ପ୍ରେମ, ଏହି ପ୍ରକାର ଲୋକମାନଙ୍କ ଠାରୁ ଆପଣଙ୍କୁ ଅନ୍ତର ହେବା ନିମନ୍ତେ ପାଉଲ ପରାମର୍ଶ ଦିଅନ୍ତି। ସେଥିପାଇଁ ଆସନ୍ତୁ, ପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିବା, ପ୍ରଭୁଙ୍କୁ କହିବା, ପ୍ରଭୁ, ମୁଁ ଆତ୍ମପ୍ରେମୀ ହେବା ପାଇଁ ଚାହେଁ ନାହିଁ, ମୁଁ ଧନପ୍ରେମୀ ହେବା ପାଇଁ ଚାହେଁ ନାହିଁ, ମୁଁ ବିଳାସ ପ୍ରେମୀ ହେବା ପାଇଁ ଚାହେଁ ନାହିଁ, ମୁଁ ପ୍ରଭୁ ପ୍ରେମୀ ହେବା ପାଇଁ ଚାହେଁ। ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ମୁଁ ତୁମ ଧନ୍ୟବାଦ ପ୍ରଶଂସା କରେ। ପ୍ରଭୁ, ଆମେ ତୁମ ଜୀବନକୁ ଆମେ ଦେଖୁଛୁ, ତୁମେ ଆତ୍ମପ୍ରେମୀ ହେଲ ନାହିଁ, ତୁମେ ବିଳାସ ପ୍ରେମୀ ହେଲ ନାହିଁ, ତୁମେ ଧନ ପ୍ରେମୀ ହେଲ ନାହିଁ, ତୁମେ ଆମମାନଙ୍କୁ ପ୍ରେମ କଲ ପ୍ରଭୁ। ଆମ ନିମନ୍ତେ ପ୍ରଭୁ ହସି ହସି କ୍ରୁଶରେ ଆପଣା ପ୍ରାଣକୁ ତୁମେ ଦେଲ। ପ୍ରିୟ ପ୍ରଭୁ, ଯଦି ଆମେ ଏହି ସମୟରେ ବିଳାସ ପ୍ରେମୀ ଅଛୁ, ତାହେଲେ ସେଥିରୁ ଆମକୁ ବାହାର କର। ଧନ ପ୍ରେମୀ ଅଛୁ, ଆମକୁ ବାହାର କର। ଆମମାନଙ୍କୁ ଆତ୍ମପ୍ରେମୀରୁ ତୁମେ ଦୟାକରି ତୁମେ ଆମମାନଙ୍କୁ ବାହାର କର, ଆମକୁ ପ୍ରଭୁ ପ୍ରେମୀ କର ପ୍ରଭୁ, ଯାହାଦ୍ୱାରା କି ପ୍ରଭୁ ଆମେ ନିଜକୁ ଆମେ ଉଦ୍ଧାର କରିପାରିବୁ। ପ୍ରଭୁ, ଶେଷ ଦିନମାନଙ୍କର ଏଇ ଚିହ୍ନ ଲକ୍ଷଣ ଗୁଡ଼ିକ ଆମ ଜୀବନରେ ଦେଖା ନ ଯାଉ, ସେଥିରୁ ଆମେ ଉଦ୍ଧାର ହେବୁ, ଆମ ଅନ୍ତର ହେଇପାରିବୁ। ଅନୁଗ୍ରହ ପ୍ରଦାନ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଓକେ, ସମସ୍ତଙ୍କୁ ପ୍ରେଜ୍।